ଚର୍ଚ୍ଚାରେ ସମ୍ବଲପୁର ଲୋକସଭା ଆସନ। ବିଜେପି, ବିଜେଡି, କଂଗ୍ରେସ, କାହାର ପଲ୍ଲା ଭାରି? ସମ୍ବଲପୁର ଲୋକସଭା ଆସନରେ ହେବ ସମ୍ମାନର ଲଢ଼େଇ। ଭୋଟ ପୂର୍ବରୁ ବଢ଼ିଲା ଚର୍ଚ୍ଚା। ରେକର୍ଡ କହୁଛି, ଅଳ୍ପ ବ୍ୟବଧାନରେ ହୋଇଛି ଜୟ ପରାଜୟର ଫଇସଲା। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ଛଅ ଲୋକସଭା ଆସନ ମଧ୍ୟରେ ଚର୍ଚ୍ଚାରେ ସବୁଠୁ ଅଧିକ ରହିଛି ସମ୍ବଲପୁର ଲୋକସଭା ଆସନ। ଚଳିତ ଥର ସମ୍ବଲପୁରବାସୀ କାହାକୁ ନେତା ବାଛିବେ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ମଇଦାନରେ ତିନି ଦଳର ପ୍ରାର୍ଥୀ ରହିଛନ୍ତି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନରେ ଥିବାବେଳେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ ରହିଛନ୍ତି। ବଡ଼ କଥା ହେଉଛି, ପ୍ରତିଥର ନେତା ବଦଳାଏ ସମ୍ବଲପୁର। କେବଳ ନେତା ନୁହନ୍ତି, ଦଳ ମଧ୍ୟ। ଯଦି ଆମେ 2009ରୁ 2019 ଯାଏଁ ଦେଖିବା, ତାହେଲେ କଂଗ୍ରେସ, ବିଜେଡି ପରେ ବିଜେପି ବିଜୟୀ ହୋଇଛି। ପ୍ରତିଥର ନୂଆ ଦଳକୁ ବାଛିଛନ୍ତି ସମ୍ବଲପୁରବାସୀ। ଏପରି ସ୍ଥିତିରେ 2024ରେ କେଉଁ ଦଳର ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେ, ତାହା ଏବେ ଚର୍ଚ୍ଚାର ବିଷୟ। ସମ୍ବଲପୁର ଗୋଟିଏ ଦଳକୁ ରିପିଟ୍ ଭୋଟ ଦେଉନଥିବା ବେଳେ ଏଥର ଧର୍ମେନ୍ଦ୍ରଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ପ୍ରମୁଖ ପ୍ରଚାର କରିଛନ୍ତି। Bureau report, ASPN news.